ମୁଁ ଆ ଉପରେ ବଇଛି ଦେଖ। ନାଇଁ, ଆସ ମିନାନୀ, ଆସ।
Happy birthday to you. Happy birthday to you. ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଗତକାଲି ଯେଉଁ ବ୍ଲଗ୍ ଦେଖିଥିଲେ, ସେଇଟା ହେଉଛି ସକାଳର, ଆଉ ଏବେ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ସେଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ର। ଛାତ ଉପରେ ଆମେ ଛିଡ଼ା ହେଇଛୁ, ବହୁତ ଜୋରେ ବର୍ଷା ଉଠେଇଛି, ତାପରେ ଆମେ ହେଉଛି ସେଥିପାଇଁ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, ଆଜି ସାନ ମାଇଁ ଶ୍ୱଶୁରଙ୍କ ଜନ୍ମଦିନ, ତ ସେଥିପାଇଁ କେକ୍ କଟାଯିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଆମେ ଆସିଥିଲୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଇ ଆସିଲାଣି। ପ୍ରବଳ ବର୍ଷା ଆସିଲାଣି। ଆମେ ଛାତ ଉପରକୁ ଆସିଥିଲୁ ବୁଲିବା ପାଇଁ, ବାସ୍ ଏତେ ଜୋରେ ବର୍ଷା ଆସିଲାଣି, ପଳେଇବୁ ତଳକୁ। ଚାଲ। ଆମ ମାଇଙ୍କର ଆଜି ଜନ୍ମଦିନ, କେକ୍ କଟା ହବ। ଏ ହାତ ମାରନି, ହାତ ମାରନି, ହାତ ମାରନି। ମାଇଁ, many many happy returns of the day.
କଜୁ କଲୁ ଝିଅ ଡିଏଚ ନେଇକି ମାରିଛି।
ମାଇଁ କାଟିବେ।
ନାଇଁ, ରହିଥା, ଏଥିରେ ସମସ୍ତେ ଆସନ୍ତୁ।
ମାନେ ଆଙ୍କ ପାଟିରୁ ବୋଧେ ସବୁ ଲାଳ ବହୁଥିବ। ତମ ପାଟିରୁ ସବୁ ଲାଳ ବହୁଛି ନା?
ଝାଡ଼ା ବହୁଥିବ।
ଆଉ ଆଈ ବସିଛନ୍ତି ସେଠି।
କଣ କହିଲ? ଓ, ତମେ ଆସିବ ତାହେଲେ। ଦେଖ, ବଢିଆ ଦେଖାଉନି? ଆସ ଆସ ତାହେଲେ ଶୀଘ୍ର, ପିଲାମାନେ ଅପେକ୍ଷା କରିକି ଖାଇଦେବେ। ନାଇଁ, ରହିଥା, ତମେ ରହିଥା, ଦୂରେଇ ଦୂରେଇ ରହିଥା, ଦୂରେଇ ଯା ଯା। ତମେ ଯା, ଖେଳୁଥିବ, ଯା ଖେଳୁଥିବ, ଯା ଯା ଯା। ସବୁ ସୁନ୍ଦର ଦେଖାଯାଉଛି।
ଛେପ ଛେପ ପକେଇଲୁ କାହିଁକି? କିଏ ପକେଇଲା କୁହ? ସେଠି ବୋଉ ବସିଛନ୍ତି ଆଉ ଆମ ଆଈ ବସିଛନ୍ତି। ମୁଁ ସାନ ମାମୁକୁ ଦେଖିଦିଅନ୍ତୁ।
ଏଇ ହାପି ବାର୍ଥଡେ କହିବ।
Happy birthday to you. Happy birthday to you. ତ ମାଇଙ୍କ ଜନ୍ମଦିନ ସାରିକି ଆମେ ପହଞ୍ଚିଗଲୁ କେଉଁଠିକି ନା ସାଇ ମନ୍ଦିର। ତ ସାଇ ମନ୍ଦିର ଆସିଛୁ ଆଉ ଭୋଗ ବି, ସରି, ଭୋଗ ଦୀପ କିଣି ଦେଇଛି। ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ।
ମାମା, ମୁଁ ନାଚିଲି ଫଟୋ।
ଦୀପ ନେଇଥିଲୁ ବାବାଙ୍କ ପାଖକୁ, କିନ୍ତୁ ଦୀପ ସେଠି ଲାଗିବନି ମନା କରିଦେଲେ। ତ ଦେଖିବା ଦୀପ ହେଉଛି କେଉଁଠି ଲାଗୁଛି। ମୁଁ ତ ଜାଣିନି ଦୀପ ହେଉଛି କେଉଁଠି ଲଗେଇ ହେବ। ଚାଲନ୍ତୁ, ଦୀପ ହେଉଛି କେଉଁଠି ଲଗେଇଦେବା। ସେପଟେ କୁଆଡ଼େ ଦୀପ ଲାଗିବ ବୋଲି କହିଲେ, ତ ଦୀପ ଏଠି ମୁଁ ଧରିଛି ଏଠି ଦୀପ। ତ ଚାଲନ୍ତୁ, ଦୀପ ହେଉଛି କେଉଁଠି ଲଗେଇବା ମୁଁ ତ ଜାଣିନି। କହିଲେ କେଉଁଠି ଗୋଟେ ଏଇଠି ଲଗେଇବା, ତ ଚାଲନ୍ତୁ ସେଇଠି ଲଗେଇଦେବା। ଆଉ ଦୀପ ଏଇଠି ବାବାଙ୍କ ନାଁରେ ଏଇଠି ଲଗେଇବା ହେବ। ଧର ଧର, ଦୀପ ଲଗେଇ ଧର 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 ଧର। ସେ ଲଗାନି, ସେ ଧରେ।
ଏଇଟା ମାଙ୍କ ପାଖରେ ବାବା ବଢ଼ିଆ ନିଜେ ବସିବା ତ କୋଳ ଉପରେ ରହିଥାଏ, ମୁଁ ବସୁଛି।
କାଇଁ କଥା ହଉଛ?
ସଇଲା। ଫୁଲ ମୁଁ ମାନେ ଠାକୁରଙ୍କୁ ଦେବା ପାଇଁ ଭଲ। ବାଥରୁମ୍ କରନ୍ତି କ'ଣ ଗୋଟେ ରୁମ୍ଟା ରହିବା ପାଇଁ ବାଥରୁମ୍ଟା ଏଇଟା ଗାଧାନ୍ତି ଠାକୁର। ଠାକୁର ଏଇଠି ଗାଧାନ୍ତି।
ଠାକୁରଙ୍କର ଦୀପ ଲାଗିଲେ କି କେମିତି ଏଗୁଡ଼ା ସବୁ ଅଠା ହେଇଯାଇଛି ଦେଖନ୍ତୁ। ବାବା ମନ୍ଦିର ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଦୀପ ଲାଗିବ। ୟାକୁ ବିସ୍କେଟ୍ ଦିଆବା ହେଲା। ଚପଲଟା ସେପଟେ ଅଛି, ଯାଇକି ଆଣିବା। ଖାଇବ ଇଏ। ଆସ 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 ଆସ। ବାବାଙ୍କ ମନ୍ଦିରରେ ଇଏ ରୁହେ। ଆକୁ ବିସ୍କେଟ୍ ଦିଟା ଦେଇଦେବା। ଚାଲ ବିସ୍କେଟ୍। ଆସ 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 ଆସ।
ମାମା, ମୁଁ ଦେବି କି କୁକୁର ଖାଇବାକୁ? ମତେ ଗୋଟେ।
ବାବା, ତମେ ହିଁ ଦି ଜଣ ଦେବ, ମୁଁ ଦେବିନି।
ମତେ ପୁରା ଇଏ ନା ନା ନା, ତାକୁ ଜମା କିଛି ଦିଅନି, ନଷ୍ଟ କରିଦବ। ଦେ ମତେ।
ରୁହ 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 ରୁହ, ଦିଅ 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 ଦିଅ।
ଚାଲ ମନ୍ଦିର ଭିତରକୁ ଯିବା।
ଆରେ, ସେ କୁକୁରଟା। କ'ଣ ହଉଛନ୍ତି ଦେଖୁନ। ମାନେ ବିସ୍କେଟ୍ ଦେବା ପାଇଁ ଏ ଦୁଇଟା ପାଗଳ ହେଇଗଲେଣି। ଯେଉଁ କୁକୁର ଶୋଇଥିଲେ, ତାଙ୍କୁ ଯେ ବିସ୍କେଟ୍ ଦେବେ ମାନେ ବୋଲି ପୁରା ପାଗଳ ହେଇଗଲେଣି। ସେ କୁକୁରଟା ଆମେ ଏଇଠି ଦେଖିଥିଲୁ, କୁଆଡ଼େ ପଳେଇଲା, ବ୍ଲାକ୍ କଲର୍ କୁକୁରଟା। ପାଇଲୁ? ଟୁକୁଲୁ, ପଳେଇ ଆସେ। ଆ ଆ ଆରେ, ଥୋଇଦେବା, ତାପରେ ସେ ତାର ଆସିକି ଖାଇବ ଆଉ। ଆ। ଥୋଇଦେବା ଚାଲେ, ତାପରେ ସେ ତାର ଖାଇବ ଆଉ। ଆଉ ସିଏ ଖାଉଛି ନା ଆଉ। ମାନେ କ'ଣ ହଉଛନ୍ତି ଦେଖିଲେ ଏଇ ଦୁଇଟାକ, ମାନେ ବିସ୍କୁଟ ଦେବା ପାଇଁ କୁକୁରମାନଙ୍କୁ। ଚାଲ। ଆଉ ଗୋଟେ କୁଆଡ଼େ ପଳେଇଲା, ବ୍ଲାକ୍ କଲର୍ଟା ଅନେଇଥିଲା, କୁଆଡ଼େ ପଳେଇଲା ଆଉ।
ତମେ କହୁ, ତମେ ଆଣିକି ଦିଅ, ତମେ ଗୋଟେ ପଳଉଛ।
କୁଆଡ଼େ ଏଇଠି ଥିଲା ବା। ଆ ଆ ଆ ଆ ଆ। ନାହିଁ ବୋଧେ, ଆଉ କୁଆଡ଼େ ପଳେଇଲା ଆଉ। ସେ ପର୍ଯ୍ୟନ୍ତ ପୁରା ଗୋଡ଼େଇ ଗୋଡ଼େଇ ଯାଇଥିଲା, ବୁଝିଲ?
ଗୋଟେ ବିସ୍କୁଟ କି ଗୋଟେ ଦେଇଥିଲେ।
ହୁଁ।
ଗୋଟେ ବିସ୍କୁଟ ତାକୁ ଦେଇଥିଲେ।
ହଉ, ସେତିକି ସେତିକି, ଚାଲ। ଚାଲ।
ଦେଖେ ଦେଖେ।
ଚାଲ ଯିବା। ଆରେ ଆରେ, ଇଏ କଣ? ଆମେ ଏଇଠି ରହିଯା, ଦେଲ ସେ ଯାଉଥାନ୍ତୁ। ମାନେ ଆମେ ଏଇଠି ଛିଡ଼ା ହେଇଥିଲୁ, ସେ କେମିତି ପଳେଇ ଯାଉଛନ୍ତି ଘୁଚି ଘୁଚିକା। ଚାଲ, ଛାଡ଼ି ଚାଲ। ନଣନ୍ଦ ରାଣୀ, ତମେ ଭାରି ଭଲ କାମ କରୁନ ଏଗୁଡ଼ା। ଚାଲ, କେତେ ଆମକୁ ଦୌଡ଼େଇ ଦେଲ ବା। ଚାଲ, ବସ।
ବାଟ ଦୌଡ଼ି ଦୌଡ଼ି ଆମେ ଆସିଲୁ। ଏତେ ବାଟ ଆମେ କ'ଣ ଆସିବା କଥା? ଡ୍ରାଇଭର ମାନେ ପାଖରେ ପାଖେ ପାଖେ ରହିବା କଥା। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଠି କ'ଣ କରୁଛି, କାହିଁକି ବସିଛି ବୋଲି। ତ ଏଇଟା ହେଉଛି ଗୋଟେ ହୋଟେଲ। ହୋଟେଲରେ ମୁଁ ବସିଥିଲି ଏଇଥିପାଇଁ ଯେ ଆଜି ଯେହେତୁ ମାଇଁଙ୍କର ଜନ୍ମଦିନ ଥିଲା, ସେ ହେଉଛି ହୋଟେଲରୁ ଖାଦ୍ୟ ନେବା ପାଇଁ ଆମେ ଏଇଠିକି ଆସିଥିଲୁ। ତ ସେତେବେଳକୁ ରାତି ହେଉଛି 10ଟା ବାଜି ଯାଇଥିଲା। ତାପରେ ପର ବ୍ଲଗ୍ରେ ଆପଣମାନେ ଦେଖନ୍ତୁ କ'ଣ କ'ଣ ଆମ ଘଟଣା ଆମ ସହିତ ସବୁ ଘଟିଛି। ଟିକିରେ ଭର୍ତ୍ତି କରିଦିଅ ତାକୁ।
ଏଇଥିରେ ମାନେ ରୁଟି ଦୁଇଟା ଆଉ ଡିକିରେ ଭର୍ତ୍ତି କରିଦେବା।
ଡିକିରେ ଭର୍ତ୍ତି କରିଦିଅ। ନାଇଁ, ମାଇଁ ମନା କରୁଛନ୍ତି ପରା, ତାକୁ ଡିକିରେ ଭର୍ତ୍ତି କରିବ। ବାକି ରଖ ସେଗୁଡ଼ା ସବୁ। ହୋଟେଲରୁ ଏଗୁଡ଼ା ସବୁ କିଣା ହେଇକି ଆସିଲା ଖାଇବା ଖାଇବା। ଚାଲ ଯିବା। ବସ। ଗାଡ଼ି ଚଲେଇବା ବାଟରେ ଅଧା ବାଟରେ ଆମର ତେଲ ସରିଗଲା, ତେଲ ପଡ଼ୁଛି। ତମେ ଗାଡ଼ି ଚଲାଉଛ କିନ୍ତୁ ଜାଣିପାରୁନ ହେଉଛି ଗାଡ଼ିରେ ତେଲ କେତେବେଳେ ସରୁଛି ବୋଲି।
ଆରେ କାଲି ଆମେ ଯାଇଥିଲା ନା 200 250 ଟଙ୍କା ସାନ ପକେଇଥିଲା, ତ ଆଜି ସରିଯିବ ବୋଲି ମୁଁ କେମିତି?
ହଁ, ସେଠି ପକେଇଥିଲେ ବାଟରେ ବା।
ତେଲ ଆମେ ଦେଖିନୁ, ସିଏ ଦେଖିଥାନ୍ତା ନା, ଆମେ ଆଉ ହୋସରେ ପଳେଇଲୁ ବୋଲି ପଳେଇଲୁ।
ଏଇଠି।
ସାନ ଗାଡ଼ିଟା ବେଶୀ ତେଲ ଖାଇଲେ।
ଆରେ କାଲି ପକେଇଥିଲା ନା ନାଇଁ କହୁନୁ? ଆଉ ଆଜି ସରିଯିବ ବୋଲି କାଲି ପକେଇଥିଲା ମାନେ 3 ଦିନ।
କାଲି ପକେଇଥିଲେ। କେତେ ଥର ତମେ ଯିବା ଆସିବା କରୁଛ କହୁନ? ତେଲ ପଡ଼ୁଛି, କେତେ ଥର ଯିବା ଆସିବା କରୁଛ କୁହ?
ପୁରୀ ଯିବା, ବୁଲି ଦେଇକି ଆସିବା।
ଚାଲୁନ, ଚାଲୁନ। ରାତିରେ ଆଗ ଶୋଇବା କି ଖାଇଦେଇ ପଳେଇ ଚାଲ। ଆଁ, ଚାଲୁନ, ଚାଲ।
ଭଲ ବୁଲିଲେ ପୁରୀରେ।
ହଁ, ଭଲ ଭଲ, ହଁ।
ସତରେ କହୁଛି।
ମୁଁ ବି ସତରେ କହୁଛି ତ। ହୁଁ ହୁଁ ସେମାନେ ଶୋଇ ସାରିଲା ପରେ ଶୋଇ ପଡ଼ନ୍ତୁ। ହଁ।
ଆଉ କଣ ମିଛରେ କହୁଛୁ ନା?
ହଁ ବା, ମୁଁ କାହିଁ ମିଛରେ କହୁଛି? ମୁଁ ସତରେ କହୁଛି। ଆସ ହରି, ହାତ ଧୋଇଛ? ହଁ, ହାତ ଧୋଇଛ ଟି? ବସ। ହଁ, ସେଇଠି ବସ, ସେଇଠି ବସ, ସେଇଠି ବସ। ବସୁନ, ଡର କାଇଁ ଲାଗିବ? ଆମେ ଅଛୁ ବା, ବସ।
ଡର କଣ?
ବସ।
ଗୋଟେ ସାପ ଗୋଟେ ନାଣ୍ଡିବ ଗୁଳି। ମାମା, ମୋ ପଛପଟେ ତମେ ବସିଲ, ମତେ ବହୁତ ଡର ଲାଗୁଛି। ମାମା, ମୋ ପଛପଟେ ବସ। ଆମ ମଝି ପଛପଟେ ବସ।
କିଛି ହବନି, ସେମିତି ହବନି, କିଛି ହବନି, ହେଲା?
କିଛି ନାହିଁ।
କିଛି ହବନି।
ଆରେ।
ଆଉ ତୁ ଏପଟେ ବସୁନୁ। ହଁ, ଏପଟେ ବସ। ହଁ, ଏ ହଁ, ସେଇଠି ବସ, ସେଇଠି ବସ।
ସେଇଠି ସେଇଠି।
ସେଇଠି ବସେ।
ମୁଁ ତା ପାଖରେ ବସ।
ହଁ, ସେଇଠି ବସ। ହଁ, ସେଇଠି ବସ। ହଁ, ସେଇଠି ବସ। ତମେ ତାହେଲେ ଧରୁନ ଏଇଟା। ମୁଁ
ହଁ, ମୁଁ ଧରିଛି।
ତମେ ଏପଟେ ବସିଲ। ମତେ ଦିଟା ବି ଏଇଟା ନେଲ। ଭଲ।
ଏଇଟା ନାମଟା।
ମୋ ସାମ୍ନାରେ ମୋ ଥଣ୍ଡା ପାଣି ରଖାହେଇଛି। ମୋ ସାମ୍ନାରେ ଗୋଟେ ଥଣ୍ଡା ପାଣି ରଖାହେଇଛି। ଏଇଟା ନୁହଁ ମାମା, ଏଇଟା ଦେଲ। ମାମା।
ଛାତ ଉପରେ ଆମର ପାର୍ଟି ଚାଲିଛି, ପାର୍ଟି। ମାଇଁଙ୍କର ଜନ୍ମଦିନ ଉପଲକ୍ଷେ ଆମେ କିଣାକିଣି କରିକି ଆଣିଥିଲୁ, ତ ଛାତ ଉପରେ ଖାଉଛୁ। ଏଠି ସାନୁ, ତାନି, ଏଠି ଛୁଆମାନେ ଖାଉଛନ୍ତି।
ଗରମ ପାଣି। ପଛପଟେ ଦେଲୁ। ଏଇ ହାତରେ ଦେ, ଏଇ ହାତରେ, ଏଇ ହାତରେ ଦେ।
ଆସିଥିଲା ଚିକେନ ଆଉ ଅଣ୍ଡା, ଆଉ ଇଏ ସାଧା ହେଉଛି ଖାଇବେ, ସେଥିପାଇଁ ପନିର ଆସିଥିଲା।
ଭିଡ଼ିଓ କଲିଂ କର, ଭିଡ଼ିଓ କଲିଂ, ଭିଡ଼ିଓ କଲିଂ। ଥରେ ପିଇଲୁ ଲସି ପିଇଲୁ।